ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେହ ବଳିଦେ ତୋ ଦେହ କଳା ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଦେଖିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଓ ସେଥିପାଇଁ ଆପଣ ଲାଇକ୍ କରିପାରିବେ ଓ ସେୟାର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଶ୍ରଦ୍ଧାଙ୍କର କେସ୍ ଲଢ଼ିବା ପାଇଁ ତାଙ୍କ ବାପା ଜଣେ ଓକିଲକୁ ଡାକିଛନ୍ତି, ଯିଏକି ଗଣେଶ ଭାଇଙ୍କୁ ଗାଇଡ଼୍ କରିବେ। କିନ୍ତୁ ତାହା ଶୁଣି ଗଣେଶ ଭାଇ ରାଗି ଯାଇଛନ୍ତି ଓ ଅଫିସକୁ ଯିବାକୁ ମନା କରିଛନ୍ତି। ଓ ଏପଟେ ଶ୍ରଦ୍ଧା ଓ ଅଭି ଯାଇଛନ୍ତି ସେ ଖୁନି ଆସାମୀ ଯିଏ ତାଙ୍କ ସହିତ ହରକତ କରିଥିଲା, ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଦେଖା କରିବାକୁ ଯାଇଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ ଚିଠି ମାଧ୍ୟମରେ ଲେଖି କହିଛନ୍ତି ଯେ ମୋ ସ୍ୱାମୀଙ୍କର ହତ୍ୟାକାରୀ ଯିଏ, ମୁଁ ତାକୁ ଜାଣିଛି, ତୁମେ ମୋତେ କିଛି କହିବା ଦରକାର ନାହିଁ। ଓ ଏପଟେ କୋର୍ଟକୁ ଯାଇଛନ୍ତି ଶ୍ରଦ୍ଧା ହେଇକା ସମସ୍ତେ। ଓ ତାପରେ ସେଠାରେ ଜଜ୍ କହିଛନ୍ତି ସେ ଆସାମୀର ସ୍ତ୍ରୀକୁ ଯେ ତୁମ ସ୍ୱାମୀଙ୍କୁ କିଏ ମାରିଛି ତୁମେ ଜାଣିଛ କି? ସେ କହିଛନ୍ତି ଯେ ହଁ, ମୁଁ ଜାଣିଛି ଯେ ଶ୍ରଦ୍ଧା ହିଁ ମୋ ସ୍ୱାମୀଙ୍କୁ ମାରିଛନ୍ତି। ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଶ୍ରଦ୍ଧା କ'ଣ କରିବେ, କ'ଣ କହିବେ କିଛି ବି ଜାଣିପାରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆଗାମୀ ଅଧ୍ୟାୟରେ କ'ଣ ହେବ। ଶ୍ରଦ୍ଧା କ'ଣ ଜେଲକୁ ଯିବେ ନା ଏଲୋରା ଯିବେ? ସତ କ'ଣ ଜଣାପଡ଼ିବ ନା ଜଣାପଡ଼ିବନି?